ଖାଲି ଗୀତ ନୁହେଁ, ଓଲିଉଡ ଅଭିନେତା ବାବୁଶାନ ନିଜ ଫ୍ୟାନ୍ ଓ ସାଧାରଣ ଜନତାଙ୍କୁ କରୋନା ସଚେତନତା ଓ ଲକଡାଉନ କଟକଣା ପାଳନ ସମ୍ପର୍କରେ ଏକ ବାର୍ତ୍ତା ବି ଦେଇଛନ୍ତି। ଶୁଣନ୍ତୁ ବାବୁଶାନ କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସାରା ବିଶ୍ୱ ଲଢ଼େଇ କରୁଛି କରୋନା ସାଙ୍ଗରେ। ମୋ ତରଫରୁ ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ପ୍ରାର୍ଥନା, ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ଆପଣ ସମସ୍ତେ ଠିକ୍ ରୁହନ୍ତୁ। ସମସ୍ତେ ଜାଣିଥିବେ 21 days lockdown government announce କରୁଛି। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଶପଥ କରନ୍ତୁ ଏଇ ଲକଡାଉନଟିକୁ ଆପଣ ସମସ୍ତେ ସିରିୟସଲି ନେବେ। କେବଳ ନିଜ ପାଇଁ ନୁହେଁ, ନିଜ ପରିବାର ସଦସ୍ୟ ପାଇଁ ନୁହେଁ, ଏଣ୍ଟାୟାର ହ୍ୟୁମାନ୍ ରେସ୍ ବର୍ତ୍ତମାନ ଆପଣଙ୍କ ଡିସିଜନ୍ ଉପରେ ଡିପେଣ୍ଡ କରୁଛି। ଆମର ଆଗ ଜେନେରେସନର ପିଢ଼ି ବର୍ତ୍ତମାନ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। Stay safe, keep your family safe. ସମସ୍ତେ ଡାଏଟ୍ ଠିକ୍ସେ ଫଲୋ କରନ୍ତୁ, ସମସ୍ତେ ଇମ୍ୟୁନିଟି ଚେକ୍ କରନ୍ତୁ ନିଜର, ୱାର୍କଆଉଟ୍ କରନ୍ତୁ ଘରେ। ଏଇ ଯେଉଁ 21 ଦିନ ରହିବେ, ବୋର୍ ଲାଗିବ, ଚିଡ଼ଚିଡ଼ ଲାଗିବ, କେହି ଝଗଡ଼ା କରନ୍ତୁନି ସ୍ତ୍ରୀ ସାଙ୍ଗରେ। ନିଜର ଯାହା ଯାହା ସବୁ ହବିଜ୍ ଅଛି ଏକ୍ସପ୍ଲୋର୍ କରନ୍ତୁ। ଏଇ ସମୟଟା ନିଜର କମ୍ପାନୀ ନିଜେ ଏନ୍ଜୟ କରିବାର ବେଷ୍ଟ ଟାଇମ୍। ଆଉ ଟ୍ରଷ୍ଟ ମି, ତାଠୁ ବେଶୀ ଏଣ୍ଟରଟେନିଂ, ତାଠୁ ବେଶୀ ବଢ଼ିଆ ଜିନିଷ ଆଉ କିଛି ନାହିଁ। ମୋର ପେଟ୍ସ ଅଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ଟାଇମ୍ ପଳାଏ, ଜଣା ପଡ଼େନି ମୋତେ। I love to play video games. ଯେତେ ସବୁ ଟୋକା ଥିବେ PS4 ଖେଳୁଥିବେ। It keeps your brain sharp. Meditation କର, meditation is really good, it keeps you calm in here. ତୁମ ଡାଏଟ୍, କ'ଣ ଖାଉଛ ଖାଲି ନାହିଁ, ଏଇ ଡାଏଟ୍, ଏଇ ଡାଏଟ୍, ଏଇ ଡାଏଟ୍, କ'ଣ ଫିଡ୍ କରୁଛ ଭିତରେ, that is also important. Stay safe, keep your family safe. ଏଇଠୁ ହେଲ୍ଦି ହେଲେ ଆମ ବାହାରଟା ହେଲ୍ଦି ହେଇଯିବ ଆପେ ଆପେ। ଏଇଟା ସୁନ୍ଦର ହେଇଗଲେ ଆମ ବାହାରଟା ସୁନ୍ଦର ହେଇଯିବ ଆପେ ଆପେ। Stay calm, stay happy, stay safe. ଜୟ ଜଗନ୍ନାଥ।
ତେବେ ବାବୁଶାନ ଏ ଲକଡାଉନ ସମୟରେ ବୋର୍ ହେଉଛନ୍ତି ନା ତାଙ୍କ ପତ୍ନୀଙ୍କ ସହିତ ଖିଟପିଟ କରୁଛନ୍ତି ନା ପ୍ରକୃତରେ ସେ ଏ ଲକଡାଉନ ପିରିୟଡ଼ଟାକୁ ନିଜେ ନିଜକୁ ଏକ୍ସପ୍ଲୋର କରି ଏନ୍ଜୟ କରୁଛନ୍ତି ଏବଂ ସଚେତନ ରହିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସାଥିରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓଲିଉଡ଼ ଅଭିନେତା ବାବୁଶାନ। ବାବୁଶାନ, ଆପଣଙ୍କୁ ସ୍ୱାଗତ କରୁଛି। ବାବୁଶାନ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ପ୍ରତିକ୍ରିୟା ଲକଡାଉନକୁ ନେଇ ଆପଣ କ'ଣ କହିବେ?
ଆଜ୍ଞା, ନମସ୍କାର।
ଏଇ ଯେଉଁ କେତେ ଜରୁରୀ ଏ ଲକଡାଉନ, ଖାସ କରି କରୋନାର ଭୟାବହତାକୁ ଆମେ ଯଦି ଏବେ ଦେଖିବା।
ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏଇ ଲକଡାଉନଟାକୁ ଅନ୍ୟ ଦେଶରେ ସେମାନେ ଲାଗୁ କରିନଥିଲେ ବୋଲି ହଇରାଣ ହେଇଥିଲେ, ଇଟଲୀରେ ହଉ, ଚାଇନାରେ ହଉ। ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ପ୍ରଧାନମନ୍ତ୍ରୀ, ସ୍ପେଶାଲି ଆମ ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ। ସେ ଏତେ ବଢ଼ିଆ ଭାବରେ ଅର୍ଗାନାଇଜଡ ୱେରେ ସବୁ ହେଇଛି ଲକଡାଉନ ସିଷ୍ଟମଟି। ସମସ୍ତେ ଏବଂ ଆମ ଓଡ଼ିଶାବାସୀଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ଏତେ ସିନସିୟରଲି, ଏତେ ସିରିୟସଲି ଲକଡାଉନକୁ ମାନିବା ପାଇଁ ବହୁତ ବଡ଼ ପଦକ୍ଷେପ ଏଟା ନିଆହେଇଛି।
ସଚେତନ ନାଗରିକ ହିସାବରେ ବାବୁଶାନ, ଆପଣ କେତେ ମାନୁଛନ୍ତି ଲକଡାଉନକୁ?
ମୁଁ ସିରିୟସଲି ମାନିଛି। ନାଗରିକ ହିସାବରେ ନିଜ ଜୀବନକୁ କାହାର ଲୋଭ ନାହିଁ। ତ ଘରେ ଲକଡାଉନ ଯେତିକି ଦିନ କୁହାହେଇଛି ସେତିକି ଦିନ ପୁରା ସତରେ ଲକଡାଉନ ହେଇକି ମୁଁ ଅଛି।
ଏ ଲକଡାଉନ ସମୟରେ ଆପଣ କ'ଣ କରୁଛନ୍ତି ବାବୁଶାନ? କାରଣ ଆପଣ ନିଜେ କହିଛନ୍ତି କି ମାନେ ଚିଡ଼ଚିଡ଼ ଲାଗିବ, ଇରିଟେଟ୍ ଲାଗିବ, କିନ୍ତୁ ୱାଇଫ୍ଙ୍କ ସହିତ ଝଗଡ଼ା ନ କରନ୍ତୁ। ତେଣୁ ଲକଡାଉନ 7 ଦିନ ବିତିଗଲାଣି, ଝଗଡ଼ା କରୁଛନ୍ତି ନା ଭଲସେ ଏନ୍ଜୟ କରୁଛନ୍ତି?
ମୁଁ ଯେବେଠୁ ମୋର ଫିଟନେସ୍ ଇଏ ରୁଟିନ୍ ମୋର ଆରମ୍ଭ ହେଲାଣି, ସେବେଠୁ କହିହବ ମୁଁ କ୍ୱାରେଣ୍ଟିନ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି। ମୋର ବେଶୀ ଡିଫରେନ୍ସ ନାହିଁ। ସୁଟ୍ ଥିଲେ ସୁଟ୍କୁ ଯାଏ, ନହେଲେ ମୁଁ ଏମିତି ବି ଘରେ ବସିକି ବହି ପଢ଼େ। ମୋର କୁଆଡ଼େ ବାହାରକୁ ଏତେ ମୁଁ ଯିବା ଆସିବା କରେ ନାହିଁ। ତ ମୋ ୱାଇଫ୍ ବି ମୋ ପିଲାବେଳର ସାଙ୍ଗ। ଖିଟପିଟ ସବୁଦିନ ହୁଏ, ଖିଟପିଟ ନ କଲେ ମତେ ବହୁତ ଅବାଗିଆ ଲାଗେ।
ତେଣୁ ଏଇଟା ଗୋଟେ ଫଣ୍ଡା ତାହେଲେ, ଏଇ ସମୟଟା ଯେଉଁ ଲକଡାଉନ ପିରିୟଡ଼ଟାକୁ ମାନେ ଏନ୍ଜୟ କରିବାର ଏଇଟା ଗୋଟେ ମୌକା।
ମୌକା ଗୋଟେ, ରାଇଟ୍।
ବାବୁଶାନ, ଆଉ ଗୋଟେ କଥା ହେଲା, ଆପଣ ନିଜେ ମଧ୍ୟ କହିଛନ୍ତି କି ଯଦି ଆପଣ ମେଣ୍ଟାଲି ଠିକ୍ ରହୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ମାନେ ଫିଜିକାଲି ବି ସେତିକି ଫିଟ୍ ରହିବେ। ଏ କଥାକୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି?
ପ୍ରଥମ ପ୍ରତ୍ୟେକଟି ଜିନିଷ ଆରମ୍ଭ ହୁଏ ଆମ ମୁଣ୍ଡରୁ। ସେଇ ଥଟ୍ଟି ଯୋଉ ଆମର ମେନ୍ ଜିନିଷ ହେଲା ଆମ ମାଇଣ୍ଡ କେତେ ହେଲ୍ଦି ଅଛି, ସେଇଠୁ ହିଁ ଆରମ୍ଭ ସବୁ ଜିନିଷର। ତ କରୋନା କୋଉଠି ନା କୋଉଠି ଗୋଟେ ମ୍ୟାନମେଡ୍ ଡିଜାଷ୍ଟର ବି କହିହବ। ଆମ ଭିତରର ଅଶାନ୍ତିଟା ଦେଖାଯାଉଛି। ନେଚର ସାଙ୍ଗରେ ଇମ୍ବାଲାନ୍ସ ହେଲେ ଯାହା ଯାହା ପ୍ରୋବ୍ଲେମ ହୁଏ ସେଗୁଡ଼ା ସବୁ ଦେଖାଯାଉଛି। ଏଇଟା ଗୋଟେ କହିହବ ନେଚର ଆମକୁ ଗୋଟେ ଇନଡାଇରେକ୍ଟ ମେସେଜ ଦଉଛି ଯେ it's time now, it's high time now, we have to learn how to coexist with nature. ଆଉ ଟିକେ କେମିତି ଆମେ ସେନ୍ସିଟିଭ ହବା ଟୁୱାର୍ଡ ଲାଇଫ ଅରାଉଣ୍ଡ ଅସ୍। ତ ଏବେ ଲୋକମାନେ ବୁଝିପାରୁଥିବେ, ଏଇନା ଘରେ ଯୋଉ ରହୁଛନ୍ତି ଜାଣିପାରୁଥିବେ, ନିଜ ଭିତରର ନିଜକୁ ଏକ୍ସପ୍ଲୋର କରିବାର ଯୋଉ ଟାଇମ ମିଳୁଥିବ, ଜାଣିପାରୁଥିବେ କେତେ କେଅସ୍ ଅଛି ଆମ ଭିତରେ। ସେଇ କେଅସ୍ ଗୁଡାକ ସଫା କରିବା ବହୁତ ନେସେସରି।
ଆପଣ ନିଜକୁ କେମିତି ଏକ୍ସପ୍ଲୋର କରୁଛନ୍ତି? ହବିଜ୍ ଯାହା ଆମେ ଜାଣିଛୁ, ବାବୁସାନ କେବଳ ଯେ ଆକ୍ଟର ତା ନୁହେଁ, ବାବୁସାନ ଜଣେ ଭଲ ସିଙ୍ଗର ବି, ଆକ୍ଟର କମ୍ ସିଙ୍ଗର ମଧ୍ୟ। ତ ଆପଣ ନିଜକୁ କେମିତି ଏକ୍ସପ୍ଲୋର କରୁଛନ୍ତି? ହବିଜ୍ ଗୁଡ଼ିକ ଆପଣଙ୍କର କ'ଣ ରହିଛି, ଯେଉଁଟାକି ଆପଣ ଟାଇମ୍ ପାସ୍ ମାନେ ହେଇଯାଉଛି ଏ ଲକଡାଉନ୍ ପିରିୟଡ଼ରେ?
ହବିଜ୍ ମୋର ବହୁତ ଅଛି। I love to cook, I love to play music, I love to sing, I love to read books. ବର୍ଷେ ହେଲାଣି ମୁଁ ବହି ପଢୁଛି, ବହି ପଢିବା ପାଇଁ ମୋତେ ବହୁତ ବଢିଆ ଲାଗୁଛି ଏଇନା। ମୁଁ ଘର ସଫାସଫି କରୁଛି। ଆଜି ମୋ ବାର ଥିଲା, ବାର ଅନୁସାରେ ଆମେ ସ୍ୱାମୀ ସ୍ତ୍ରୀ ଘର ସଫାସଫି ବି କରୁ।
ମାନେ ବାଣ୍ଟି ଦେଇଛନ୍ତି ଆପଣ, ଟାଇମ୍ ବାଣ୍ଟି ଦେଇଛନ୍ତି?
ହଁ, ବାଣ୍ଟି ଦେଇଛୁ, ପୁରା ଟାଇମ୍ ବାଣ୍ଟି ଦେଇଛୁ।
ବାବୁସାନ, ତା ଭିତରେ ସବୁଠୁ ବଡ଼ କଥା ଅଛି, ଆଜି ତୃପ୍ତିଙ୍କର ବର୍ଥଡେ, ତ ତାଙ୍କୁ ନିଶ୍ଚିତ ଭାବରେ ହ୍ୟାପି ବର୍ଥଡେ ଜଣାଇବେ ଆମ ତରଫରୁ, ଓଟିଭି ତରଫରୁ।
Thank you, thank you so much. Thank you so much.
ତ ଆଜି ବର୍ଥଡେ କେମିତି ସେଲିବ୍ରେଟ୍ କରିଛନ୍ତି? ମାନେ ନର୍ମାଲ, ମାନେ ଯାହା ଚାଲିଛି ଦେଶ ଦୁନିଆରେ ତାକୁ ଆଖିରେ ରଖି, ନା ଘର ଭିତରେ ହିଁ ପୁରା ସେଲିବ୍ରେସନ୍ କରାଯାଇଛି ବର୍ଥଡେର?
ଲକଡାଉନ ହେଇକି କ୍ୱାରେଣ୍ଟାଇନ ମେଣ୍ଟେନ କରିକି ଘର ଭିତରେ ମୁଁ ରୋଷେଇ କରିବି ତାଙ୍କ ପାଇଁ, ସେ ଖାଇବେ ଏବଂ କେକ୍ ବନେଇବି। ତ ତାଙ୍କ ସିଏ ଆଉ ମୁଁ ସେଲିବ୍ରେଟ କରିବୁ। ୟୁଜୁଆଲି ଆମ ପେରେଣ୍ଟସ୍, ତାଙ୍କ ପେରେଣ୍ଟସ୍, ଏମିତି ଆମେ ମିଶିକି ସେଲିବ୍ରେଟ କରୁ। ଯାଇ ତ ହବନି, ବଟ୍ ଏଇଠି ସିଏ ଆଉ ମୁଁ ସେଲିବ୍ରେଟ କରିବୁ, ସିଏ, ମୁଁ, ମୋର ପେଟ୍ ଯୋଉ ଅଛି। That's all.
ତ ବାବୁସାନ, ସୁଟିଂ ବନ୍ଦ ଏବେ ବର୍ତ୍ତମାନ, କାରଣ ଜେନ୍ୟୁନଲି ସେଲିବ୍ରିଟି ମାନେ ବହୁତ ବିଜି ଥାନ୍ତି ତାଙ୍କ ସୁଟିଂ ସେଡ୍ୟୁଲକୁ ନେଇକି। ତ ଯେହେତୁ ଏବେ ସୁଟିଂ ବନ୍ଦ ଅଛି ଆପଣମାନଙ୍କର, ତ ଆପଣ ଫିଟନେସ୍ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଉଛନ୍ତି, କାରଣ ଆପଣଙ୍କର ବିଫୋର୍ ଆଫ୍ଟରକୁ ଦେଖିଲେ ହେଲ୍ ଆଣ୍ଡ ହେଭେନ୍ ଫରକଟା ପୁରା ବିଲକୁଲ ଜଣାପଡ଼ୁଛି। ତ ଲୋକମାନେ ସେଥିରେ କେତେ ଦୂର ଟାଇମ୍ ସ୍ପେଣ୍ଡ କରିବା ଦରକାର ନିଜକୁ ଫିଟ୍ ରଖିବା ପାଇଁ? ଏଇଟା ଗୋଟେ ମୌକା, ମାନେ ନିଜେ ନିଜକୁ ଫିଟ୍, ଦୋ ସେମାନେ ଜିମ୍ ଯାଇପାରିବେନି, ତ ଆପଣ କ'ଣ ମେସେଜ ଦେବେ ଲୋକମାନଙ୍କୁ ଫିଟନେସ୍ ନେଇ?
ଜିମ୍ ଯିବା ବି ନେସେସରି ନୁହେଁ ଫିଟନେସ୍ ଫିଟ୍ ରହିବା ପାଇଁ ଏବଂ ସେଲିବ୍ରିଟି ହବା ବି ନେସେସରି ନୁହେଁ to be fit. Each and every individual, ସମସ୍ତେ ଯାହା ଭଲ ଲାଗୁଛି, be it cricket, be it badminton, be it swimming, be it anything, ଯାହା ବି ହଉ, ଯେକୌଣସି physical activity, you need to sweat. ଅଧଘଣ୍ଟା, 45 minutes sweat କର, ନହେଲେ ବ୍ରିଦିଂ ଏକ୍ସରସାଇଜ ହଉ, କ୍ରିୟା ହଉ, ସୁଦର୍ଶନ କ୍ରିୟା, ସୂର୍ଯ୍ୟ ନମସ୍କାର ହଉ, ଏଗୁଡ଼ା ସବୁ ସେଇ ମାଇଣ୍ଡର କଥା। ତ ମାଇଣ୍ଡକୁ ଫ୍ରେଶ ରଖିବା ପାଇଁ ଯାହା ଯାହା ଦରକାର ସବୁ କରିଚାଲ।
ଆପଣଙ୍କର ସୁଟିଂ ବିଦ୍ୟାରାଣୀ ଏବେ ବନ୍ଦ ଅଛି, ଆପଣ କେତେ ଆଶାବାଦୀ ଅଛନ୍ତି, ଟାଇମ୍ କେତେ ଜଲ୍ଦି ମାନେ ସୁଧୁରିବ ଏବଂ ଆପଣଙ୍କ ସୁଟିଂ ଆରମ୍ଭ ହେବ ବୋଲି?
ଯେବେ ବି ସୁଧୁରିବ, ଆମର ସବୁ ରେଡି ହେଇକି ଅଛି, ପ୍ରି ପ୍ରଡକ୍ସନ ୱାର୍କ ସବୁ ଆମର ରେଡି ହେଇକି ଅଛି। ଯେବେ ବି ଆମର ଡିକ୍ଲେୟାର ହବ ଯେ ଲକଡାଉନ ଅଫ୍ ହଉଛି, ନର୍ମାଲ ରୁଟିନ ଯେବେ ଆରମ୍ଭ ହବ, ସେବେଠୁ ଆମ ସୁଟ୍ କମେନ୍ସ କରିବ।
ବାବୁସାନ, ଆପଣଙ୍କ ମୁହଁରୁ ଦିପଦ ଗୀତ ନିଶ୍ଚିତ ଭାବରେ ସମସ୍ତେ ୱେଟ୍ କରୁଛନ୍ତି ଶୁଣିବା ପାଇଁ। ଦିପଦ ନିଶ୍ଚିତ ଭାବରେ ଏଇ ଲକଡାଉନ୍ ପିରିୟଡ଼ରେ ସମସ୍ତଙ୍କୁ ରିଫ୍ରେଶ କରିବା ପାଇଁ।
ସିଓର। ଟିକେ ବେସୁରା ହେଲେ ଖରାପ ଭାବିବେନି।
ନା, it's okay.
ଏଇନା ଘର ପୋଛା ମାରିକି ଥକି ଯାଇଥିଲି ତ।
ଆମେ ଜାଣିଛୁ ବାବୁସାନ ବିଲକୁଲ ବି ବେସୁରା ନୁହନ୍ତି।
मेरे मौला करम हो करम, मेरे मौला करम हो करम, मैकदों को सहारा मिले, डूबतों को किनारा मिले, सर से तूफान पल में टले, जो तेरा एक इशारा मिले, दूर हो जाए हर एक गम, मेरे मौला करम हो करम, मेरे मौला करम हो करम। Thank you so much.
ବହୁତ ବହୁତ ଧନ୍ୟବାଦ ବାବୁସାନ। ଏଗେନ୍ ତୃପ୍ତିଙ୍କୁ ହ୍ୟାପି ବର୍ଥଡେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ବାବୁସାନ।
ଆପଣ ବି, ଆପଣ ବି। Thank you, thank you.